ପାତାଳି ଶ୍ରୀକ୍ଷେତ୍ରଠାରେ ଦୁର୍ଗାପୂଜା ପାଇଁ ମୃତ୍ତିକା ପୂଜନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇଠାରେ ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ହେବାକୁ ଥିବା ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ପାଇଁ ପବିତ୍ର ନନ୍ଦୋତ୍ସବ ତିଥି ଅବସରରେ ଆଜି ମୃତ୍ତିକା ପୂଜନ ଓ ସଂଗ୍ରହ କରାଯାଇଛି। ପାତାଳି ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ମୂର୍ତ୍ତି ନିର୍ମାଣ ପାଇଁ ପବିତ୍ର ମୃତ୍ତିକା ପୂଜନ କରିବା ସହ ମୂର୍ତ୍ତି ତିଆରି ପାଇଁ ମୃତ୍ତିକା ସଂଗ୍ରହ କରାଯାଇଛି। ମାଟି କଳସରେ ମାଟି ଆଣି ଯୁବକ ସଂଘ ପୂଜା ମଣ୍ଡପରେ ସ୍ଥାପନ କରାଯାଇଛି। ଏଥିରେ ଯଜ୍ଞାଚାର୍ଯ୍ୟ ପଣ୍ଡିତ ଦେବାର୍ଚ୍ଚନ ଦାଶ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ବୀରମିତ୍ର ପଧାନ ଓ ହରପ୍ରସାଦ କର୍ମୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ମାଣ କମିଟି ମୁଖ୍ୟ ଜଗଦିଶ ବସ୍ତିଆ, ପ୍ରସାଦ କମିଟି ମୁଖ୍ୟ ସୁବାଷ ବନଛୋର, ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ସଦସ୍ୟ ରବିନାରାୟଣ ସାହୁ, କମଳାକାନ୍ତ ବାଘ, ୱାର୍ଡ ମେମ୍ବର ଅନିରୁଦ୍ଧ ଗଡୁଆ, ନାଟ୍ୟ ନିର୍ଦ୍ଦେଶକ ତଥା ଉପଦେଷ୍ଟା ମନୋରଞ୍ଜନ ପାଢୀ, ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢୀ ସମେତ ପୂଜା ଓ ନିର୍ମାଣ କମିଟିର ବହୁ ସଦସ୍ୟ ତଥା ରଘୁନାଥ ଯୁବକ ସଂଘ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।